ଜୟ ଜଗନ୍ନାଥ। ମୁଁ ପପୁନ। ଆଜି ବି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଦୁଇ ବନ୍ଧୁ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି। ଦୁଇ ସାଙ୍ଗ ବଡ଼ ହେଲେ, ପାଠ ପଢ଼ିଲେ, ଦୁଇ ଜଣ ଅଫିସରେ କାମ କଲେ, ଜବ୍ ହେଇଗଲା ଦୁଇ ଜଣଙ୍କର। ଗୋଟେ ଛୁଟି ଟାଇମ୍ରେ ଦୁହେଁ ଦୁହେଁଙ୍କୁ ଫୋନ୍ କଲେ, କହିଲେ ଆସେ ଆଜି ବୁଲିବାକୁ ଯିବା। ତାଙ୍କର ପର୍ସନାଲି କାର୍ କରିଦେଲେ। କାର୍ରେ ଦୁଇ ଜଣ ବୁଲିବା ପାଇଁ ଗଲେ। 70-80 କିଲୋମିଟର ଯାଉଥାନ୍ତି, ହଠାତ୍ ଗୋଟେ ଟ୍ରକ୍ ସହିତ ବାଡ଼େଇ ଗଲେ। ଦୁଇ ଜଣ ପୁରା ଅସୁସ୍ଥ ହେଇଗଲେ। ଦୁଇ ଜଣ ମେଡ଼ିକାଲରେ ପଡ଼ିଲେ। ମେଡ଼ିକାଲରେ ଯେତେବେଳେ ପଡ଼ିଲେ, ଦୁଇ ଜଣଙ୍କର ଦୁଇଟା ବେଡ଼୍। ସପୋଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ରୁମ୍ ଭିତରୁ କବାଟ ସାଇଡ଼୍ ଗୋଟେ ବେଡ଼୍, ଆଉ ଗୋଟେ ସାଙ୍ଗ ବସିଥାଏ, ଆଉ ଝରକା ପଟେ ଆଉ ଗୋଟେ ସାଙ୍ଗର ବେଡ଼୍। ଦୁଇ ଜଣଙ୍କୁ ଅଲଗା ଅଲଗା ବେଡ଼୍ରେ ଦେଲେ। ଗୋଟେ ବେଡ଼୍ ତ ପଡ଼ିପାରିବନି ମେଡ଼ିକାଲରେ, ସେଥିପାଇଁ ଦୁଇଟା ଅଲଗା ଅଲଗା ବେଡ଼୍। ଗୋଟେ ସାଙ୍ଗ ଝରକା ସାଇଡ଼୍ ବେଡ଼୍ ପଡ଼ିଥାଏ। ସେ ସାଙ୍ଗ ସବୁବେଳେ ସେ ଝରକାକୁ ଅନେଇଥାଏ, ବାହାରକୁ ଦେଖୁଥାଏ। କ'ଣ ଦେଖୁଥାଏ ତାକୁ ଜଣା। ଇଏ ଯେଉଁ କବାଟ ପାଖରେ ଯେଉଁ ସାଙ୍ଗଟା ଥାଏ, ଇଏକୁ ପଚାରୁଥାଏ, ଯାହା ହଉ ତୋର ବହୁତ ବଢ଼ିଆ ଭାଗ୍ୟ, ତୋ ଝରକା ପାଖେ ମାନେ ବେଡ଼୍ ପଡ଼ିଗଲା, ବହୁତ ସୁନ୍ଦର। କ'ଣ ଦେଖୁଛୁ ବାହାରେ? ବାହାରେ କ'ଣ ଦେଖୁଛୁ ମୋତେ କହିଲୁ? ଇଏ ସାଙ୍ଗଟା ଝରକା ପାଖରେ ଯେଉଁ ସାଙ୍ଗ ବେଡ଼୍ ମାନେ ବେଡ଼୍ ପଡ଼ିକି ଥିଲା, ଏ ସାଙ୍ଗ କହୁଛି, ଆহ ବାହାରେ କି ଅନୁଭୂତି, କି ସୁନ୍ଦର। କହିଲେ କ'ଣ ସୁନ୍ଦର? କହିଲେ କି ସୁନ୍ଦର ଗାର୍ଡ଼େନ୍, ଗୋଟେ ବଗିଚା ଅଛି, ବଗିଚାରେ ଛୋଟ ପିଲାମାନେ ଖେଳୁଛନ୍ତି, ବାଦଲ ଯାଉଛି, କି ସୁନ୍ଦର ଲାଗୁଛି, ଆହା କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ବାହାରେ। ଇଏ ଯେଉଁ କବାଟ ପାଖରେ ଯେଉଁ ସାଙ୍ଗଟା ଥାଏ ଆଡ଼ମିଟ୍ ହେଇକି, ଏ ସାଙ୍ଗ ନିଜକୁ ଜେଲସି ଫିଲ୍ କରେ, ସାୟଦ ମୋତେ ସେ ବେଡ଼୍ ମିଳିଥାନ୍ତା, ମୁଁ ବି ବାହାରକୁ ଦେଖିକି ଅନୁଭୂତି କରିପାରିଥାନ୍ତି। ସେ ବି ଆସିପାରିବନି ନା ଦେଖିବା ପାଇଁ, କାହିଁକିନା ତା'ର ଗୋଡ଼ ହାତ ସବୁ ଆକ୍ଟିଭିଟି ଠିକ୍ ସେ କରୁନଥାଏ। ଡେଲି ରୁଟିନ୍ ହେଇଗଲା। ସବୁଦିନ ମର୍ଣ୍ଣିଂରେ ଏକୁ ପଚାରିବ, ଆଜି କ'ଣ ଦେଖିଲୁ? ଆଜି ମେଘୁଆ ପାଗ ନାହିଁ, ଆଜି କିନ୍ତୁ ଖରା ପାଗ, ଆଜି ଖରା କିନ୍ତୁ ବହୁତ ସୁନ୍ଦର ସେ ଛୋଟ ପିଲାମାନେ ଖେଳୁଛନ୍ତି, ବେଲୁନ୍ ଉଡ଼ୁଛି, ଗଛ ଲତା ପବନ ପକ୍ଷୀମାନେ ଉଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଇଏ ଆହୁରି ବି ଜେଲସି ହେଲା। ଏଗେନ୍ ଆଣ୍ଡ ଏଗେନ୍ ଏକୁ ପଚାରି ଚାଲୁଥାଏ। ସେ ବହୁତ ସୁନ୍ଦର ଅନୁଭୂତି ତାର ଏକ୍ସପ୍ଲେନ୍ କରୁଥାଏ ତା ସାଙ୍ଗକୁ। ଇଏ କବାଟ ପାଖରେ ଯେଉଁ ସାଙ୍ଗ ଥାଏ, ସେ ସାଙ୍ଗ ବହୁତ ଜେଲସି ହେଉଥାଏ, ମୋତେ କାହିଁକି ସେ ବେଡ଼୍ ମିଳିଲା ନାହିଁ ଭାବିକି ତାର ରହିଲା। ତା ପରଦିନ ସକାଳେ ହେଲା, ଏକୁ ପୁଣି ପଚାରିଲା, ଆରେ କେତେ କ'ଣ ଦେଖିଲୁ ଆଜି ବାହାରେ? ନା ଆଜି ବହୁତ ସୁନ୍ଦର ସେ ଦେଖିଲି, କେତେ ପକ୍ଷୀ, ବିଭିନ୍ନ କଲର୍ ପକ୍ଷୀ ସବୁ ଥିଲେ, ଆহ ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା ମୋତେ। ଗଲା ଏମିତି daily routine, daily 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 ପଚାରୁଥାଏ, ଏ ସାଙ୍ଗ କହୁଥାଏ। ହଠାତ୍ ଗୋଟେ ରାତିରେ ଝରକା ପାଖରେ ଯେଉଁ ସାଙ୍ଗ ଆଡ଼ମିଟ୍ ହେଇକି ଥାଏ, ହାର୍ଟ ଆଟାକ୍ ଆସିଲା। ସେ ଚିଲଉଥାଏ। ସେତେବେଳକୁ 2ଟା ରାତି। କବାଟ ପାଖରେ ଯେଉଁ ସାଙ୍ଗଟା ଥାଏ ତାକୁ ଶୁଭିଲା ସେ ଚିଲଉଛି, କିନ୍ତୁ ଇଏ ସାଇଲେଣ୍ଟ ରହିଗଲା, କିଛି କହିଲା ନାହିଁ। ସେ ସାଙ୍ଗଟା ହାର୍ଟଚୋକରେ ମରିଗଲା। ସକାଳେ ଆସିଲେ ନର୍ସ, ଡକ୍ଟର୍ସ ଆସିଲେ, ଦେଖିଲେ ଡେଥ୍ ହେଇଯାଇଛି ହାର୍ଟଚୋକରେ। ଡକ୍ଟର ସେଇଠି କହିଲା, ଯଦି ଠିକ୍ ଟାଇମ୍ରେ ୟାର ଟ୍ରିଟମେଣ୍ଟ ହେଇଥାନ୍ତା ତାହେଲେ ବଞ୍ଚି ଯାଇଥାନ୍ତା। ତା ସାଙ୍ଗ ସେଇଠୁ ଶୁଣିଲା, କିଛି କହିଲା ନାହିଁ, କାହିଁକିନା ସାଇଲେଣ୍ଟ, ଜେଲସି ଭାବ ଅଧିକ ନା, ସାଇଲେଣ୍ଟ ରହିଯାଇଥିଲା। ତା ବଡି କାଢ଼ି ନେଲେ, ସେ ବେଡ଼୍ରୁ ତା ବଡି କାଢ଼ି ନେଲେ। ଗୋଟେ ନର୍ସ ଥାଏ, ଏଜେଡ଼ ନର୍ସ, ଇଏ ଯେଉଁ କବାଟ ପାଖରେ ଯେଉଁ ସାଙ୍ଗ ଆଡ଼ମିଟ୍ ହେଇଥାଏ, ସେ ନର୍ସ କହୁଛି, ଆପଣ ଗୋଟେ ମୋ ଛୋଟ ହେଲ୍ପ କରିବେ? କହିଲେ ହଁ କୁହନ୍ତୁ। କହିଲେ ଯେଉଁ ଝରକା ପାଖ ବେଡ଼୍ଟା ମୋତେ ଟିକେ ଦିଅନ୍ତୁ, ମୁଁ ସେଠି ବାହାରକୁ ଦେଖିବି। ଇଏ ନର୍ସ ଭାବିଲେ ହଁ ସାଙ୍ଗର ଡେଥ୍ ହେଇଯାଇଛି, ବହୁତ ମନ ଦୁଃଖ ଥିବ, ଏଟା ଠିକ୍ ଅଛି, ଏଥିରେ କହିବାର କିଛି ନାହିଁ, ତୁମେ ଆସ, କିଛି ନାହିଁ। ଇଏ ବେଡ଼୍ ସିଫ୍ଟ କରିଦେଲେ ଝରକା ମୂଳକୁ। ଇଏ ସାଙ୍ଗ ଝରକାକୁ ଯେତେବେଳେ ବାହାରକୁ ଦେଖିଲା, କିଛି ନଥାଏ, ନା ବଗିଚା, ନା ପକ୍ଷୀ, ନା ଛୋଟ ପିଲା, ନା ମେଘୁଆ ପାଗ, କିଛି ନାହିଁ, ଆକାଶ ବି ଦେଖାଯାଉ ନାହିଁ।
ଗୋଟେ ନୁଙ୍ଗୁରା କାନ୍ଥ, ନୁଙ୍ଗୁରା କାନ୍ଥ ଥାଏ, ଅସନା କାନ୍ଥ ଥାଏ, ପାନ ଛିପ ପାନ ଛିପ ସେଥିରେ ପଡ଼ିଥାଏ, ଦୁର୍ଗନ୍ଧ ହେଉଥାଏ। ଇଏ ସେଇଠୁ କିଛି ସମୟ ବସିଗଲା ସେ ବେଡ଼୍ରେ। ଏ ଚିନ୍ତା କଲା, ମୋ ସାଙ୍ଗ ଯିଏ ଝରକା ପାଖରେ ଆଡ଼ମିଟ୍ ହେଇଥିଲା, ସେ ମୋତେ ପଜିଟିଭ୍ ଭାଇବ୍ସ ଦେଉଥିଲା, ମୋତେ ପଜିଟିଭ୍ କଲା ନା, ଝରକା ପାଖେ ବହୁତ ଭଲ ଜିନିଷ ଅଛି, ଇଏ ଅଛି, ସିଏ ଅଛି, ବାହାର ଦୁନିଆ ବହୁତ ଭଲ ସୁନ୍ଦର, ଏଠି ମେଡ଼ିକାଲ ବହୁତ ଭଲ ଏନଭାରମେଣ୍ଟରେ ହେଇଛି। ତାକୁ ପଜିଟିଭ୍ ଦେଉଥିଲା, କାହିଁକିନା ତା ରୋଗଟା ଜଲ୍ଦି ଭଲ ହେଇଯାଉ, ତା ଦେହଟା ଜଲ୍ଦି ଭଲ ହେଇଯାଉ। କିନ୍ତୁ ଏ ସାଙ୍ଗ ଏତେ ବୋକା, ଏତେ ଜେଲସି ଭାବ, ସାଙ୍ଗ ମରିଗଲା ଅବଶ୍ୟ କିଛି କହିଲା ନାହିଁ, ଡକ୍ଟରକୁ ଡାକିଲା ନାହିଁ ପାଟି କରିକି। ଆଜ୍ଞା ହଁ, ଆଜିର ଜୀବନ ଏଇଆ। ଗୋଟେ ସମ୍ପର୍କ, ଗୋଟେ ରିଲେସନସିପ୍, ଯଦି ଜଣେ ଆମକୁ ଭଲ କଥା ବୁଝଉଛି, ଆମେ ତାର ପଜିଟିଭ୍ ଜିନିଷଟା ଆମେ ଶୁଣୁନାହାନ୍ତି, ଆମେ ତାର ନେଗେଟିଭ୍ ଜିନିଷଟା ଶୁଣୁଛନ୍ତି। ସିଏ ମୋତେ କ'ଣ ପଜିଟିଭ୍ କହୁଛି, ସେ ବା ନିଜେ ନେଗେଟିଭ୍। ଭାଇ, ସେ ପଜିଟିଭ୍ କହୁଛି, କାହା କଥା ଶୁଣ, ଜେଲସି କାହା ଭାବ ଫିଲ୍ କରନି। ଯଦି ଜଣେ ଉପରକୁ ଉଠୁଛି, ଆମ ଭାଇ ହେଲା କି ଭଉଣୀ ହେଲା କି ଆମ ପାଖ ପଡ଼ିଶା ହେଲା, ଯଦି ଉପରକୁ ଜଣେ ଉଠୁଛି, ଆମର ଜେଲସି ଭାବୁ, ସିଏ କାହିଁକି ଉଠିଲା, ମୁଁ ଉଠି ପାରିଲିନି, ଜେଲସି। ଆଜ୍ଞା, ଜେଲସିଟା ମାରିଦିଅନ୍ତୁ। ଆପଣ କେବେ ଉନ୍ନତି କରିପାରିବେନି। ସିଏ ଉନ୍ନତ ହେଇ ହେଇ ଚାଲୁଥିବ, ଆପଣ କେବେ ଉନ୍ନତି କରିପାରିବେ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।